ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପୁରା ଡିସ୍କସନ୍ କରିବା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଓଡ଼ିଶା ଗଭର୍ଣ୍ଣମେଣ୍ଟର 42ଟି ଡିପାର୍ଟମେଣ୍ଟ ଅଛି। 42ଟି ଡିପାର୍ଟମେଣ୍ଟ ଭିତରୁ ମୁଁ ଆପଣମାନଙ୍କୁ କହିଥିଲି ଏ ଟୁ ଜେଡ଼୍ ଆଲଫାବେଟିକାଲ ଅନୁସାରେ ମୁଁ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଅନେକ କର୍ମଚାରୀ କିମ୍ବା ଅନେକ ଡିପାର୍ଟମେଣ୍ଟ ବିଷୟରେ ମଧ୍ୟ ସାଲେରୀ ଅପଡ଼େଟ୍ ଦେଇଥିଲି। ଆପଣମାନେ ମଧ୍ୟ ଜାଣିଥିଲେ ଏବଂ ଭଲ ପାଇବା ମଧ୍ୟ ଦେଇଥିଲେ। କିନ୍ତୁ ଏଥିରେ ଯେଉଁ ଏ ଟୁ ଜେଡ଼୍ ଅନୁସାରେ ଯେତିକି ବି ସାଲେରୀ ଅପଡ଼େଟ୍ ହୋଇଛି, ପୂର୍ବରୁ ମଧ୍ୟ ଜଣାଇଥିଲି, ଏବେ ମଧ୍ୟ କହୁଛି ଆପଣମାନଙ୍କୁ। ଏଥିରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଯେତିକି ବି କର୍ମଚାରୀଙ୍କର ସାଲେରୀ ଅପଡ଼େଟ୍ ହେଇଥିଲା 2023 ମସିହା ମାନେ ପରେ, 2023 ମସିହାରେ ଯେତେବେଳେ ଆପଣମାନଙ୍କର ଏଇ ସାଲେରୀ ଅପଡ଼େଟ୍ ହେଇଥିଲା, ତ ତା ପରଠୁ ଆଉ ହୋଇନି। କିନ୍ତୁ ଅନେକ କର୍ମଚାରୀ ଏମିତି ଅଛନ୍ତି, ପୁରା ଡାଉଟ୍ରେ ପଡ଼ିଯାଇଛନ୍ତି, ପ୍ରକୃତରେ କେଉଁ କେଉଁ ଡିପାର୍ଟମେଣ୍ଟରେ କେଉଁ କର୍ମଚାରୀ କେତେ ଟଙ୍କା ପାଉଛନ୍ତି। ଆଜି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଦେବି, ଖାସ କରି ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ନେଇକି ଯେତିକି ବି ଅପଡ଼େଟ୍ ଅଛି। ଦେଖନ୍ତୁ, ଏଥିରେ ମୁଁ ଆପଣମାନଙ୍କୁ ପ୍ରଥମରୁ କହିଦେଉଛି, ଏଇଟା ହେଉଛି ସେଭେନ୍ଥ ପେ କମିଶନ ଯେଉଁ ଲାଗୁ ହୋଇଥିଲା, ସେଇ ସାଲାରୀ ଅପଡ଼େଟ୍ ବିଷୟରେ ମଧ୍ୟ ମୁଁ କହିଦେଉଛି। ଯାହାର ବି ଏଇ ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ହେଉଛି ସମ୍ପୂର୍ଣ୍ଣ ଲିଷ୍ଟ। ମୁଁ ପୁରା ଲିଷ୍ଟ ଅନୁସାରେ କହିବି। ଆଉ ଆହୁରି ଗୋଟିଏ କଥା କହିଦେଉଛି, ଏଇଟା ହେଉଛି ଗ୍ରୁପ୍ ଏଠୁ ଷ୍ଟାର୍ଟ କରିକି ଗ୍ରୁପ୍ ଡି ପର୍ଯ୍ୟନ୍ତ ଯେତିକି ବି କର୍ମଚାରୀଙ୍କର ଏଥିରେ ପ୍ରକୃତରେ ଅପଡ଼େଟ୍ ହେଇଛି, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସ ଭାବରେ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ମୋ ପାଖରେ ଅନେକ ଗୁଡ଼ାଏ କର୍ମଚାରୀଙ୍କର, ମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଆପଣମାନଙ୍କର ତଳକୁ ତଳୁ ପୁରା ଲିଷ୍ଟ ଅଛି। ସମସ୍ତେ ଦୟା କରିକି ଧ୍ୟାନ ଦେଇକି ଦେଖନ୍ତୁ, କିଏ କେତେ ଟଙ୍କା କମାଉଛନ୍ତି ଏବଂ ପାଉଛନ୍ତି, କେଉଁଥିରେ କାର୍ଯ୍ୟରତ ଅଛନ୍ତି। ମାନେ ଏଇ ଲେଫ୍ଟ ସାଇଡ଼୍ରେ ପ୍ରକୃତରେ ନାଁ ଦେଇଥିଲା, କିନ୍ତୁ ମୁଁ ନାଁଟାକୁ ମାନେ କାଟି ଦେଇଛି। କ'ଣ ପାଇଁ ନାଁଟାକୁ କାଟିଛି, ଆପଣ ମନରେ ଗୋଟେ ପ୍ରଶ୍ନ ଆସୁଥିବ। କାରଣ ଆପଣମାନଙ୍କୁ ଯେଉଁଟା ବି ସୁବିଧା ହେବ। ଦେଖନ୍ତୁ, କିଏ କେଉଁ କେଉଁ ନାଁରେ ବି ସିଏ ଚାକିରି କରନ୍ତୁ, ମାନେ ଧରନ୍ତୁ ରାମ, ଶ୍ୟାମ, ଧାମ, ଯିଏ ବି ଚାକିରି କରନ୍ତୁ, କିନ୍ତୁ ସେ ଯେଉଁ ପୋଷ୍ଟରେ ଅଛନ୍ତି, ଆମେ ପୋଷ୍ଟଟା ଜାଣିବାର ଅଛି ଭାଇ, ଆମେ କାହା ନାଁ ଜାଣିବାର ନାହିଁ, ହେଲା। ସେଥିପାଇଁ ମୁଁ ଆପଣମାନଙ୍କୁ ପୋଷ୍ଟ ବିଷୟରେ କହୁଛି, କିଏ କେତେ ଟଙ୍କା ପ୍ରକୃତରେ ପାଉଛନ୍ତି। ଆପଣମାନେ ଏଇ ଯେଉଁ ଲିଷ୍ଟକୁ ଦେଖିକି ପୁରା ଜାଣିଯିବେ ଯେ ମେ ମାସରେ କାହାର କେତେ ଟଙ୍କା ଆସିବ। ଆପଣମାନେ ଅନୁମାନ କରିକି ହିସାବ କରିପାରିବେ। ଏଇଟା ମୁଁ ଆପଣମାନଙ୍କୁ ଡାଇରେକ୍ଟ କହିଦେଉଛି, ମାନେ ଡାଇରେକ୍ଟ ମାନେ ଯାହା ବି ଅଫିସିଆଲି ଲିଷ୍ଟ ଅଛି, ହେଲା, ମାନେ ଯାହାର ବି କିଛି ଅପଡ଼େଟ୍ ଅଛି, ହେଲା। ତ ଏବେ ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ। ତ ଏଇଠି ଦେଖନ୍ତୁ, ଆଡ଼ିସନାଲ୍ ସେକ୍ରେଟାରୀ। ପ୍ରଥମରୁ ଆମେ ଜାଣିବା ଆଡ଼ିସନାଲ୍ ସେକ୍ରେଟାରୀ। ଦେଖନ୍ତୁ, ଗ୍ରୁପ୍ ଏ ଠୁ ଷ୍ଟାର୍ଟ କରିକି ଗ୍ରୁପ୍ ଡି ପର୍ଯ୍ୟନ୍ତ ଏଇଠି ସମସ୍ତେ ଦେଖିପାରିବେ। ଆଡ଼ିସନାଲ୍ ସେକ୍ରେଟାରୀ ଆପଣମାନଙ୍କର 1,55,600 ଟଙ୍କା ବର୍ତ୍ତମାନ ସାଲେରୀ ଅପଡ଼େଟ୍ରେ ଯାହା ବି ଅଛି। ତ ସେଇଥିରୁ ଆପଣମାନେ ହିସାବ କରିପାରିବେ, କିଛି ବି ଅସୁବିଧା ନାହିଁ। ଆଡ଼ିସନାଲ୍ ସେକ୍ରେଟାରୀ ମଧ୍ୟ ଅଛନ୍ତି, ଲେଭେଲ୍ 16 ପର୍ଯ୍ୟନ୍ତ 1,30,900 ଟଙ୍କା ମାନେ ସାଲେରୀ ଅପଡ଼େଟ୍ ଯାହା ଅଛି, ସେ ବର୍ତ୍ତମାନ ପାଉଛନ୍ତି। ତାପରେ ଆଉ ଗୋଟେ ଯଦି ଦେଖିବା, AFA cum deputy secretary, level 13 ପର୍ଯ୍ୟନ୍ତ ଅଛି, 80,900 ଟଙ୍କା ପର୍ଯ୍ୟନ୍ତ ଅଛି। ତାପରେ ଯଦି ଦେଖିବା ଅଣ୍ଡର ସେକ୍ରେଟାରୀ, ଦେଖନ୍ତୁ, ଅଣ୍ଡର ସେକ୍ରେଟାରୀ ବିଭିନ୍ନ କର୍ମଚାରୀ ଅଛନ୍ତି। ମାନେ ଏପଟେ ତ ସବୁ ନାଁ ଦେଇଥିଲା, କିନ୍ତୁ ମୁଁ ନାଁଟାକୁ ବ୍ଲର୍ କରି କାଟି ଦେଇଛି। ଲେଭେଲ୍ 12 ଅନୁସାରେ ଅଣ୍ଡର ସେକ୍ରେଟାରୀ ପ୍ରକୃତରେ କାର୍ଯ୍ୟରତ ଅଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ସମସ୍ତଙ୍କର ଦରମା ଏଇଠି ଦେଖିପାରୁଥିବେ, ସେମ୍ ରହିଛି, 73,200, 73,200, 73,200 ଏବଂ 73,200। ତ ସମସ୍ତଙ୍କର ଲେଭେଲ୍ 12 ଅନୁସାରେ ସେ ବର୍ତ୍ତମାନ ଦରମା ପାଉଛନ୍ତି। ତାପରେ ଡେସ୍କ ଅଫିସର ଦେଖିପାରୁଥିବେ, ଲେଭେଲ୍ 11 ପର୍ଯ୍ୟନ୍ତ ଅଛି ଡେସ୍କ ଅଫିସରମାନଙ୍କର, ଯେଉଁଟାକି 68,000 ଏବଂ 66,000। ଏଇଟା ସମସ୍ତେ ମିନିମମ୍କୁ ହିସାବ କରନ୍ତୁ, ସମସ୍ତେ ଜାଣିପାରିବେ କିଏ କେତେ ଟଙ୍କା ପାଉଛନ୍ତି। ତାପରେ ମୁଁ ଆହୁରି ଅନେକ କର୍ମଚାରୀମାନଙ୍କର ମଧ୍ୟ ଦେଖୁଛି। ସମସ୍ତେ ଭଲ ଭାବରେ ଧ୍ୟାନ ଦେଇକି ଦେଖନ୍ତୁ। ସେକ୍ସନ୍ ଅଫିସର, ଯେତିକି ବି ସେକ୍ସନ୍ ଅଫିସର ଅଛନ୍ତି, ସମସ୍ତେ ଲେଭେଲ୍ 10 ପର୍ଯ୍ୟନ୍ତ ସମସ୍ତେ ଦରମା ବର୍ତ୍ତମାନ ପାଇଁ ଯାହାକି ସାଲେରୀ ଅପଡ଼େଟ୍ ଅଛି। ଏଇଟା ମୁଁ ଆପଣମାନଙ୍କୁ ବେସିକ୍ ପେଟା କହୁଛି, ସେଭେନ୍ଥ ପେ କମିଶନର, ହେଲା। ଅଷ୍ଟମ ବେତନ ଯେବେ ବି ଲାଗୁ ହେବ ଏବଂ ଅଷ୍ଟମ ବେତନକୁ ଯାହା ବି ନେଇକି ଆସିବ, ଯାହାର ବି ଅପଡ଼େଟ୍ ଆସିବ ଅଷ୍ଟମ ବେତନ, ତ ମୁଁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ କଥା କହୁଛି। ମୁଁ ତ ଆପଣମାନଙ୍କୁ ଜଣାଇବି ନିଶ୍ଚିତ ଭାବରେ, କିନ୍ତୁ ଏଇଠି ଗୋଟିଏ କଥା କହୁଛି ଆପଣମାନଙ୍କୁ।
ତ ଯେଉଁମାନେ ବି ଏଇ ଚ୍ୟାନେଲରେ ଯୋଡ଼ି ହେଇକି ରହିଛ, ମୁଁ ସବୁଦିନ ପ୍ରତିଦିନ ଏଇଭଳି ସାଲେରୀ ଅପଡ଼େଟ୍ ଦେବି ଏବଂ ଯଦି ଆପଣମାନେ ଯଦି ନିଶ୍ଚିତ ଭାବରେ କମେଣ୍ଟ କରିବେ, ପିଲାମାନଙ୍କର କୋଶ୍ଚିନ୍ ପେପର୍ ମଧ୍ୟ ଛାଡ଼ିପାରିବି। ଏବଂ ତା ସହିତ ଯେଉଁମାନେ ବି ଆପଣମାନଙ୍କର ଯେଉଁମାନଙ୍କର ସ୍କିମ୍ ଦରକାର, ମାନେ ସ୍କିମ୍ ଅପଡ଼େଟ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, କାଳିଆ ସ୍କିମ୍ ହେଉ କିମ୍ବା କିଷାନ ସ୍କିମ୍ ହେଉ କିମ୍ବା ଅନେକ ସୁକନ୍ୟା ସମୃଦ୍ଧି ସ୍କିମ୍ ହେଉ, ସବୁକିଛି ଡିଟେଲ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଏବଂ ନିଯୁକ୍ତି ଖବର ହେଉ, ସବୁକିଛି ଡିଟେଲ୍ସ ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିବି, କିଛି ବି ଅସୁବିଧା ହେବ ନାହିଁ। ତ ଏବେ ଆମେ ଜାଣିବା ସେକ୍ସନ୍ ଅଫିସର, ଯେତିକି ବି ସେକ୍ସନ୍ ଅଫିସର ଅଛି, ତ ସମସ୍ତଙ୍କର ଲେଭେଲ୍ 10 ଅନୁସାରେ ସମସ୍ତେ ପାଉଛନ୍ତି ଦରମା। ତ ଏଇଠି ସମସ୍ତେ ଦେଖିପାରୁଥିବେ, ସମସ୍ତେ 46,000 କି 64,100 କି 46,200, ସମସ୍ତଙ୍କର ପ୍ରାୟ 46,200 ଟଙ୍କା ରହିଛି। ତ ଏଇଠି ସମସ୍ତେ ହିସାବ କରିପାରୁଥିବେ। ତାପରେ ଅଡ଼ିଟ୍ ଅଫିସର ଦେଖିପାରୁଥିବେ, ଲେଭେଲ୍ 12 ପର୍ଯ୍ୟନ୍ତ ଅଛି, 77,700 ଟଙ୍କା ସେ ବର୍ତ୍ତମାନ ପାଉଛନ୍ତି। ଆସିଷ୍ଟାଣ୍ଟ ଅଡ଼ିଟର ଅଫିସର, ମାନେ ଯେଉଁମାନେ ଅଡ଼ିଟର ଅଫିସର ଅଛନ୍ତି, ତାଙ୍କର ଯେଉଁମାନେ ଆସିଷ୍ଟାଣ୍ଟ ଥିବେ, ସେମାନେ ଲେଭେଲ୍ 10 ପର୍ଯ୍ୟନ୍ତ ମାନେ ଦରମା ପାଉଛନ୍ତି ଏବଂ ସେ ବର୍ତ୍ତମାନ 53,600 ଟଙ୍କା ପର୍ ମନ୍ଥ ସାଲେରୀ, ମାନେ ବେସିକ୍ ପେଟା ମୁଁ କହୁଛି, ଆଉ ଅନ୍ୟ କୌଣସି କହୁନି। ତ ଏଇଠି ଦେଖିପାରୁଥିବେ ଏଏସ୍ଓ, ଯେଉଁମାନେ ଏଏସ୍ଓ ଅଛନ୍ତି, ଏଇଠି ଆପଣମାନେ ଦେଖିପାରୁଥିବେ, ଏଏସ୍ଓ ମାନେ ପ୍ରକୃତରେ ଲେଭେଲ୍ 9 ପର୍ଯ୍ୟନ୍ତ ଦରମା ପାଉଛନ୍ତି ଏବଂ ଲେଭେଲ୍ 9 ପର୍ଯ୍ୟନ୍ତ ନାହିଁ, ଲେଭେଲ୍ 9ରୁ ଷ୍ଟାର୍ଟ ହୋଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, କିଏ 43,600, କିଏ 41,100, କିଏ 38,700, କିଏ 38,700। ପ୍ରାୟ ଯଦି ଦେଖିବା 38,700, ଆପଣମାନେ ସେଇ ଅନୁସାରେ ହିସାବ କରିଦେବେ। ଦେଖନ୍ତୁ ଅଡ଼ିଟର। ଅଡ଼ିଟର କ'ଣ ନା ଅଡ଼ିଟର ଯେଉଁମାନେ ଅଫିସରେ ଅଡ଼ିଟିଂ କରନ୍ତି, ସେମାନେ ହେଉଛନ୍ତି ଅଡ଼ିଟର। ଅଡ଼ିଟର ମାନଙ୍କର ଲେଭେଲ୍ 9 ପର୍ଯ୍ୟନ୍ତ ଦରମା ଅଛି। ତ ଏଇଠି ସମସ୍ତେ ଦେଖିପାରୁଥିବେ, 49,000 ଏବଂ 41,100 କିଏ ପାଉଛନ୍ତି ଏବଂ 41,100 ଏବଂ ତା ସହିତ 36,500, 35,400, 35,400। ଯଦି ସମସ୍ତଙ୍କର ଯଦି ଦେଖିବା, 35,400 ପ୍ରାୟ ରହୁଛି। ମାନେ ଆପଣମାନେ ମିନିମମ୍ଟାକୁ ଏଇଠି ଚାହିଁଲେ ଦେଖିପାରିବେ। ତାପରେ ଏଇଠି ଦେଖନ୍ତୁ, ସୁପରିନଟେଣ୍ଡେଣ୍ଟ ଲେଭେଲ୍ 1, ଯେଉଁଟାକି ଲେଭେଲ୍ 10 ପର୍ଯ୍ୟନ୍ତ ରହୁଛି, 53,600 ଟଙ୍କା ରହିଛି। ସିନିୟର ଗ୍ରେଡ୍ ଡାଇରିଷ୍ଟ, ଯେଉଁଟା ଲେଭେଲ୍ 7। ତାପରେ ଯଦି ଦେଖିବା ଆମର ସିନିୟର ଗ୍ରେଡ୍ ରେକର୍ଡ଼ର, ଯିଏକି 39,200 ଏବଂ 27,900 ଟଙ୍କା ପର୍ଯ୍ୟନ୍ତ ସେମାନେ ଦରମା ପାଉଛନ୍ତି। ତ ଏଇଠି ଆପଣମାନେ ଦେଖିପାରୁଥିବେ, junior data entry operator ଏବଂ ଜୁନିୟର ଗ୍ରେଡ୍ ରେକର୍ଡ଼ର, ଯିଏକି junior grade recorder level 4, junior data entry operator level 1, ଯେଉଁଟାକି 20,500 ଟଙ୍କା junior data entry operator, junior grade recorder level 4, ଯେଉଁଟାକି 25,200 ପର୍ଯ୍ୟନ୍ତ ସେ ସାଲେରୀ ବର୍ତ୍ତମାନ ପାଉଛନ୍ତି, ଯିଏ ବି ଥାଆନ୍ତୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଡ୍ରାଇଭର ପୋଷ୍ଟରେ ମଧ୍ୟ ସେମିତି ଲେଭେଲ୍ 7 ପର୍ଯ୍ୟନ୍ତ, କାହାର ଲେଭେଲ୍ 6 ଅଛି। ଲେଭେଲ୍ 7ରେ ଡ୍ରାଇଭରରେ 51,900 ଟଙ୍କା। ଖାସ୍ କରି ଏକ୍ସାଇଜ୍ ଅଫିସରମାନଙ୍କ କଥା କହୁଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ କଥା କହୁଛି। ଡ୍ରାଇଭର ପୋଷ୍ଟରେ ଲେଭେଲ୍ 6 47,500 ଟଙ୍କା ରହିଛି। ଜମାଦାର, ପୂର୍ବରୁ ମଧ୍ୟ ଜମାଦାରଙ୍କ ବିଷୟରେ କହିଥିଲି, ଲେଭେଲ୍ 3 ପର୍ଯ୍ୟନ୍ତ ରହୁଛି, 36,100 ପର୍ଯ୍ୟନ୍ତ ରହୁଛି। ତ ଡ୍ରାଫ୍ଟରୀ ଦେଖିପାରୁଥିବେ, ଲେଭେଲ୍ 3 ରହୁଛି, 34,400, 27,200। ସେଇଭଳି ରେକର୍ଡ଼ର ସପ୍ଲାଇର 3, ମାନେ ଲେଭେଲ୍ 3 ପର୍ଯ୍ୟନ୍ତ ରହୁଛି, 27,200। ଏବଂ ପିଅନ ମାନଙ୍କର ଏଇଠି ଦେଖିପାରୁଥିବେ, ସମସ୍ତଙ୍କର ଲେଭେଲ୍ 1, କିନ୍ତୁ ଦରମା ଅଲଗା ଅଲଗା, କାହାର 26,000, କାହାର 23,000 ସମଥିଙ୍ଗ, କାହାର 18,000 ସମଥିଙ୍ଗ। ତ ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଲିଷ୍ଟଟା। ଆପଣମାନେ ଚାହିଁଲେ ବି ଏବେ ବି ମୁଁ କହିଦେଉଛି, ଏଇଟା PDF କିଛି ଛାଡ଼ିବା ଦରକାର ନାହିଁ, ଆପଣମାନେ ସ୍କ୍ରିନସଟ୍ ମାରି ରଖନ୍ତୁ। ମୁଁ ଆସ୍ତେ ଆସ୍ତେ ସ୍କ୍ରିନ୍କୁ ଚଲାଉଛି। ଇଏ ହେଉଛି ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ, କାରଣ ଏଇ ଇନଫର୍ମେସନ୍ ଆଉ କେଉଁଠି ବି ଆପଣମାନେ ପାଇପାରିବେନି। ମୁଁ ଆପଣମାନଙ୍କୁ ଡାଇରେକ୍ଟ ଇଏ ସେୟାର କରିଦେଉଛି। ତ ଇଏ ହେଉଛି ଆପଣମାନଙ୍କର ଜୁନିୟର ଗ୍ରେଡ଼୍ ଡାଇରିଷ୍ଟ, ମାନେ ଗ୍ରୁପ୍ ଏ ପୋଷ୍ଟରୁ ଗ୍ରୁପ୍ ଡି ପୋଷ୍ଟର ପୁରା ସମସ୍ତ ତଥ୍ୟ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ଯାହାର ବି ଯାହା କିଛି ଅପଡ଼େଟ୍ ହୋଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।